ନମସ୍କାର। ଆଜି ଏଠି ଆରମ୍ଭ କରିବା ଆମର ଯେଉଁ ଘଟଣାଟି ଘଟିଯାଇଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅନ୍ୟାସପୁର ଗ୍ରାମର। ଯାହା ଘଟଣାଟି ଘଟିଛି, ଭୁବନେଶ୍ୱରରେ ଇଏ ଝିଅ ଜଣକ ଲୋପାମୁଦ୍ରା ଚାକିରି କରୁଥିଲେ ଏବଂ ତାଙ୍କର ଯେଉଁ ଦୁର୍ଘଟଣାଟି ଘଟିଛି, ସେ ଘଟେଇବା ଲୋକ ହେଉଛନ୍ତି ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ। ତାଙ୍କର ଯେଉଁ ରେଞ୍ଜ ରୋଭର ଗାଡ଼ି ଅଛି, ତାହା ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ 2-3 ଦିନ ମେଡ଼ିକାଲରେ ପଡ଼ିବା ପରେ ଲୋପାମୁଦ୍ରାଙ୍କର ମୃତ୍ୟୁବରଣ ଘଟିଛି। ତାରି ଭିତରେ କ'ଣ ହେଇଛି ନା, ଯେହେତୁ ଇଏ ଶାସକ ଦଳର ନେତା ବା ବିଧାୟକର ଭାଇ, ତ ସେଥିପାଇଁ ରାତାରାତି କମିଶନ ପୋଲିସ କ'ଣ କରିଛି ନା, ଇଏ ସେ ଗାଡ଼ିର ଯେହେତୁ ଦାମୀ ଗାଡ଼ି ଆଉ ବିଧାୟକ ଶାସକ ଦଳର ନେତା, ତ ସେଥିପାଇଁ କମିଶନ ଚାପରେ ରାତାରାତି ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଇଛନ୍ତି। ଯାହାଫଳରେ ଆଜି ସେମାନେ ଖୁଲୁମ ଖୁଲା ଅପରାଧୀ ଆମର ବାହାରେ ବୁଲୁଛନ୍ତି ଖୁଲୁମ ଖୁଲା ଭାବରେ। କିନ୍ତୁ ଏଥିପ୍ରତି ନା ସରକାର ମୁହଁ ଖୋଲୁଛନ୍ତି ନା ପୋଲିସ ମୁହଁ ଖୋଲୁଛି। ପୋଲିସ ତାର ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଇ ସିଏ ଶୋଇପଡ଼ିଛି ନିଦ୍ରାରେ। ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ମାଫ ବଡ଼ ବଡ଼ିଆକୁ ସବୁବେଳେ ମାଫ, ଗରିବ ସବୁବେଳେ ମରିବ। ତ ଆଜି ତାହାର ପ୍ରମାଣ ହେଇଯାଇଛି। ଜଣେ ଗରିବ ଘର ଝିଅ ଯାଇକିନି ଭୁବନେଶ୍ୱରରେ ଚାକିରି କରି ତାଙ୍କ ପରିବାର ପୋଷୁଥିଲା। ଆଜି ଯଦି ସେମାନଙ୍କ ନେତାଙ୍କର ଆକ୍ସିଡେଣ୍ଟରେ ଦ୍ୱାରା ଇଏ ମୃତ୍ୟୁ ଘଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜଣଙ୍କ ମଣିଷ ପଣିଆ ହିସାବରେ ଥରଟେ ଦେଖା କଲେନି କି ଫୋନ୍ ବି କଲେନି। ଆଜକୁ ବିତିଗଲାଣି 6-7 ଦିନ। ସବୁ ଏତେ ଘଟଣା ପରେ ବି ମୁହଁ ଖୋଲିବାର ନାହାନ୍ତି ଦୋଷୀ ବା ସାଧାରଣ ମଣିଷ ହିସାବରେ ମୁହଁ ଖୋଲିବା, ସମବେଦନା ଜଣାଇବା ଇଏ ଦୂରର କଥା, ମାନବିକତା ଭୁଲିଗଲେ। କାହିଁକି ନା ତାଙ୍କ ପାଖରେ କଳ ବଳ ପଇସା ସବୁ କିଛି ଅଛି, କିନ୍ତୁ ଆଙ୍କ ପାଖରେ କିଛି ନାହିଁ। କିନ୍ତୁ ଆମେ ଏଇଟା ପଳେଇ ଆସିବା ଭୁବନେଶ୍ୱରରୁ ଯାଜପୁର ଜିଲ୍ଲା ବରୀ ବ୍ଲକକୁ ପଳେଇ ଆସିବା। ବରୀ ବ୍ଲକରେ ଇଏ ନାରୀ ପାଇଁ ବହୁତ ଚିତ୍କାର କରନ୍ତି ଶାସକ ଦଳ ନେତା ନେତ୍ରୀମାନେ। ଆଉ ବରୀରେ, ଖାସ କରି ଯାଜପୁର ଆଉ ବରୀରେ ଝିଅର ଲୋପାମୁଦ୍ରାଙ୍କ ଘର ଠାରୁ ମାତ୍ର 2 କିଲୋମିଟର ଦୂରରେ ମାନ୍ୟବର ବିଧାୟିକା, ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଘର। ତାଙ୍କର ଦେଖା ଦର୍ଶନ ନାହିଁ କି ତାଙ୍କ ସମବେଦନା ଭୁଲିଗଲେ। ମାନ୍ୟବର ବାଚସ୍ପତି, ଲୋପାମୁଦ୍ରା ଘରଠାରୁ 8 କିଲୋମିଟର, ସିଏ ବି ମହିଳା ସଶକ୍ତିକରଣ ବାର୍ତ୍ତା ଦେଉଥିଲେ ଆଉ ନାରୀ ସୁରକ୍ଷା କଥା କହୁଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ଆଉ ଜଣେ ସାଂସଦ, ରାଜ୍ୟସଭା ସାଂସଦ ବରୀ ଏରିଆର ସୁଲତା ଦେଓ। ଯଦି ଚାରି ଚାରି ଜଣ ବଡ଼ ବଡ଼ ନେତ୍ରୀ ଏ ଯାଜପୁର ବରୀ ଅଞ୍ଚଳରେ ବାସ କରୁଛନ୍ତି ଆଉ ବରୀର ଏ ରାଜନୀତି କରୁଛନ୍ତି ଆଉ ଶାସକ ଦଳ ଏ ମାକୁ ସମ୍ମାନ ଦଉଛନ୍ତି, ମାକୁ ନ୍ୟାୟ ଦଉଛନ୍ତି। ଆଉ ବରୀରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଏଠି ସବୁ ଅଛନ୍ତି। ଏଠି ଯଦି ଶାସକ ଦଳ ଏଠି ମେନ୍ କହିବାକୁ ଗଲେ ସାଙ୍ଗଠନିକ ସମ୍ପାଦକ ଏଇଠି ସବୁ ଅଛନ୍ତି। ଇଏ ନାରୀ ସମ୍ମାନ ଦିଅନ୍ତି କୁଆଡ଼େ, କିନ୍ତୁ ଆଜି ତାଙ୍କର ଦେଖା ନାହିଁ। 7-8 ଦିନ ବିତିଗଲା ପରେ ମଧ୍ୟ ବିରୋଧୀ ଦଳ ଯାଇକିରି ତାଙ୍କ ଘରେ ପହଞ୍ଚିଲେ, ଆଗକୁ କେମିତି କଣ ନ୍ୟାୟ ପାଇଁ ଲଢ଼ିବା ପରି ଯେତେବେଳେ ଦାବି କଲେ, ତଥାପି ବହୁତ କଷ୍ଟମଷ୍ଟେ କୌଣସି ବାଧାବିଘ୍ନ ବା ଲୋକଲୋଚନକୁ ଆଖିରେ ଧୋକା ଦେବା ପାଇଁ ଇଏ କ'ଣ କରିଛନ୍ତି ନା, ବିଧାୟକଙ୍କର ପ୍ରତିନିଧି ଇଏ ବରୀରେ ଭଲ ରାଜନୀତି କୁଆଡ଼େ ଚାଲେ ଏଠି, କିନ୍ତୁ ଆଜି ପର୍ଯ୍ୟନ୍ତ ଶାସକ ଦଳର ଏତେ ବଡ଼ ବଡ଼ ନେତା ନେତ୍ରୀ ସବୁ ଶାସନ ପ୍ରଶାସନ ଥାଇକିନି ପଦଟିଏ ବି ସୋସିଆଲ ମିଡ଼ିଆ ହଉ କିମ୍ବା ମିଡ଼ିଆ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ତାହେଲେ ଇଏ କ'ଣ ରାଜନୀତି କରିବେ? ତାହେଲେ ଲୋକଙ୍କ ତମେ କ'ଣ ସେବା କରୁଛ, ନାରୀ କି ସମ୍ମାନ କ'ଣ ଦଉଛ? ତାହେଲେ ମୁହଁ କ'ଣ ପାଇଁ ଖୋଲୁନା? ଏଠି ପ୍ରଥମ ପ୍ରଶ୍ନ। ଶାସକ ଦଳର ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ବିଧାୟିକା ହୁଅନ୍ତୁ ବା ଯୋଉ ନେତା, ଏଠି ବଡ଼ ବଡ଼ ନେତା ବି ଅଛନ୍ତି ଆଉ ନେତ୍ରୀ ବି ଅଛନ୍ତି, ଯାଇକିନି ଦେଖା କରିଦେଇ ପଳେଇ ଆଇଲା, କାମ ହେଇଗଲା। କିନ୍ତୁ ନ୍ୟାୟ ଦେବା ପାଇଁ ତ ପଦେ ମୁହଁ। ବହୁତ ବଡ଼ ବଡ଼ କଥା କହନ୍ତି, ଆମେ ବରୀର ବିକାଶ କରୁଛୁ, ବରୀ ପାଇଁ ଲଢ଼େଇ କରୁଛୁ। ଆଜି ଲଢ଼େଇ କୁଆଡ଼େ ଗଲା? ଦିନ ଥିଲା ଇଏ ହୋ ହାଲା କରୁଥିଲେ, ରାଜରାସ୍ତାରେ ଗଡ଼ପଡ଼ ହଉଥିଲେ। ଆଜି ସେ ଦୁନିଆ କୁଆଡ଼େ ଗଲା? ସେ ଦିନ କୁଆଡ଼େ ଗଲା? ସେଇ ଯୋଉ ସୁନନ୍ଦା ଦାସ ହୁଅନ୍ତୁ ବା ସୁଲତା ଦେଓ ହୁଅନ୍ତୁ ବା ଶର୍ମିଷ୍ଠା ସେଠୀ ହୁଅନ୍ତୁ, ଯିଏ ବି ହଉ, ଆଉ ନେତା ତ ଛାଡ଼ନ୍ତୁ, ଇଏ ନିଜ ସ୍ୱାର୍ଥରେ ମାଟିକି ଭୁଲି ଯାଆନ୍ତୁ, ଖାଲି ସ୍ଲୋଗାନରେ ରହିଗଲା ମାଟି ପାଇଁ ଆମେ। ଇଏ କେବେ ମାଟି ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିକ୍ରି ହେଇଛନ୍ତି।
ଯେହେତୁ ଶାସକ ଦଳର ଏଠି ଜଣେ ବିଧାୟିକାଙ୍କର ଭାଇ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆଙ୍କ ପାଟିରେ ତାଲା ପଡ଼ିଛି। ମାନ୍ୟବର ବିଧାୟିକାଙ୍କର ତାଲା ପଡ଼ିଛି, ଆମର ଯୋଉ ରାଜ୍ୟ ସମ୍ପାଦକଙ୍କର ତାଲା ପଡ଼ିଛି, ସଂଗଠନ ସମ୍ପାଦକଙ୍କ ତାଲା ପଡ଼ିଛି, ସଂସଦଙ୍କର MLA, Rajya Sabha ସାଂସଦ, ଆଙ୍କ ସବୁ ତାଲା ପଡ଼ିଯାଇଛି। କାହିଁକିନା ଆଙ୍କୁ ଉପରୁ ଅର୍ଡର ଆସିଯାଇଛି ଯେ ତମେ ମୁହଁ ଖୋଲିବନି, ତମର ଓକାତ ନାହିଁ, ଓକାତ ଲେସ୍ ତମେ। ଯଦି ଏଠି ବିରୋଧୀ ଦଳ ହୋ ହାଲା କରୁଛନ୍ତି ଆଉ ତାଙ୍କୁ ଏଠି ଏମିତି ଲୋଭ ଆଉ ଭୟ ଦେଖେଇଛନ୍ତି ସେ ଘରବାଲାକୁ, ଏଠି ବିରୋଧୀ ଦଳ ସାଙ୍ଗରେ ବି ସେମାନେ ଡରୁଛନ୍ତି ଯେ ଆମେ ଲଢ଼ିବୁ କି ନାହିଁ କେସ୍। ତାଙ୍କୁ ଲୋପାମୁଦ୍ରାଙ୍କ ପରିବାରକୁ ଶାସକ ଦଳ ତରଫରୁ ଲୋଭ ନହେଲେ ଭୟ ବି ଦେଖାଯାଉଛି। ନହେଲେ ସେମାନେ ଫ୍ରଣ୍ଟକୁ ବାହାରୁନାହାନ୍ତି କ'ଣ ପାଇଁ, ଡରୁଛନ୍ତି କ'ଣ ପାଇଁ କହିବାକୁ? ସେମାନେ ତ ଆସିଯାଆନ୍ତେ ଫ୍ରଣ୍ଟକୁ ଯେ ଆମେ ଲଢ଼େଇ କରିବୁ, ଆମ ଝିଅକୁ ନ୍ୟାୟ ଦରକାର। ସେ ଆଜି ପର୍ଯ୍ୟନ୍ତ ଫ୍ରଣ୍ଟଲି କହିପାରୁନାହାନ୍ତି। ଆଉ ଇଏ ହେଉଛି ନେତା ହେବେ ଏଠି ବରୀରେ, ଆଉ ଶ୍ରେଷ୍ଠ ବିଧାୟିକା ହେବେ, ଶ୍ରେଷ୍ଠ ବିଧାୟିକା ହେବେ, ଆଉ ଇଏ ନେତା ହେବେ। ଆମେ ବରୀ ପାଇଁ ଏଟା କରୁଛୁ, ସେଟା କରିଛୁ, ଆଜି ପର୍ଯ୍ୟନ୍ତ ଯାଇକିନି ଭେଟ କରିଦେଲ ମାନେ ତମର ଖତମ ହେଇଗଲା, ଦାୟିତ୍ୱ ସରିଗଲା, ଆମେ ଦେଖା କରିଦେଇଥିଲୁ, ଦାୟିତ୍ୱ ସରିଗଲା। କିନ୍ତୁ ପଦୁଟିଏ ବି କହିଲେନି ନ୍ୟାୟ କେମିତି ମିଳିବ କି ତା ବିଷୟରେ କେସ୍ ହବ କି ଦୋଷୀକୁ ଦଣ୍ଡ ମିଳିବ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମୁହଁ ଖୋଲିଲେ ନାହିଁ ମାନ୍ୟବର ବିଧାୟିକା, ବିଜେଡ଼ିର ବଡ଼ ବଡ଼ ନେତା? କାହିଁକିନା ଏଠି ବରୀରେ ବଡ଼ ବଡ଼ ନେତା ଅଛନ୍ତି, ରାଜ୍ୟର ନେତା ବି ଅଛନ୍ତି ବରୀରେ, କୁଆଡ଼େ ବରୀର ବିଧାୟକ ବି ଅଛନ୍ତି, ରାଜ୍ୟର ନେତା ବି ଅଛନ୍ତି, ସାଂସଦ ବି ଅଛନ୍ତି ବରୀରୁ। ଆପଣ ଚିନ୍ତା କରନ୍ତୁ, ବାଚସ୍ପତି ବି ଅଛନ୍ତି ବରୀ ପାଖରୁ। ତା ଏତେ ପରେ ମଧ୍ୟ ଇଏ ଚୁପ୍ ହେଇଛନ୍ତି କାହା ଭୟରେ, କୋଉ ସ୍ୱାର୍ଥରେ? ନା ଇଏ ଟିକେଟ ବଞ୍ଚାଇବା ପାଇଁ ଆଜି ମୁହଁ ବନ୍ଦ କରିଛନ୍ତି। ଯଦି ମୁହଁ ଖୋଲିବେ ସତ ବାହାରିଯିବ, ଟିକେଟ କଟିଯିବ। ସବୁବେଳେ ନିଜ ସ୍ୱାର୍ଥରେ ଇଏ ରାଜନୀତି କରୁଛନ୍ତି ବରୀର ଶାସକ ଦଳ ନେତାମାନେ, ନେତ୍ରୀମାନେ। ତ ଏହାକୁ ଜବାବ ଦେବା ପାଇଁ ମୁଁ ଆହ୍ୱାନ କରୁଛି, ଆସିଯାଆନ୍ତୁ ବରୀବାସୀ, ଯାଜପୁରବାସୀ, ଯାଜପୁର ଝିଅକୁ ନ୍ୟାୟ ଦିଅନ୍ତୁ ଆଉ ଆଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରନ୍ତୁ। କାହିଁକି ନା ଏମାନେ କାହାର ନୁହନ୍ତି। ଆଜି ଯାଜପୁର ମାଟିର ଝିଅ, ବରୀ ମାଟିର ଝିଅ, ତାକୁ ଏମାନେ ନ୍ୟାୟ ଦେବା ବଦଳରେ ନିଜର ଶାସକ ଦଳର ବିଧାୟିକାଙ୍କର ଭାଇକୁ ଏମାନେ ସମର୍ଥନ କରୁଛନ୍ତି, ଦୋଷୀକୁ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଏଠି ସମବେଦନା ବି ଭୁଲିଗଲେ ଦେବା ପାଇଁ। ସେ ବିଶାଲ ଦାସ ହୁଅନ୍ତୁ କି ଦୀପାଳି ଦାସ ହୁଅନ୍ତୁ ବା ସୁନନ୍ଦା ଦାସ ହୁଅନ୍ତୁ, ଏମାନେ ସମବେଦନା ବି ଭୁଲିଗଲେ। କାହିଁକି ନା ଶାସକ ଦଳ ଏଥିରେ ସମ୍ପୃକ୍ତ ଭାବରେ ଲିପ୍ତ ଅଛି, ଶାସକ ଦଳର ଲୋକ ବା ବିଧାୟିକା। ତ ନିଜର ମାଟିକି ଭୁଲିଗଲେ, ପାର୍ଟିକି ଭଲ ପାଇଲେ। ଯୋଉ ମାଟି ଆଜି ଭୋଟ ଦେଇ ଜିତେଇଥିଲା, ସେ ମାଟିର ପାଇଁ, ମାଟିର ଝିଅ ପାଇଁ ଭୁଲିଗଲେ। ନ୍ୟାୟ ତ ଦୂରର କଥା। ଇଏ ନିଜର ନ୍ୟାୟ କରିବେ, ନିଜ ଦଳର ଦୋଷୀକୁ ସମର୍ଥନ ଦେଇକିନି ଲୁଚେଇ ଦେବେ। କାହିଁକି ନା ଏମାନେ ମୁହଁ ଖୋଲିବାର ଆମର ଓକାତ ନାହିଁ, ଏମାନଙ୍କର ମୁହଁ ଖୋଲିବାର ଓକାତ ନାହିଁ। ଏମାନେ ହେଉଛନ୍ତି ଡୋମି କ୍ୟାଣ୍ଡିଡେଟ୍। ଆଙ୍କର ଖାଲି ନାଁକୁ ନେତା ହେଉଛନ୍ତି, ବିଧାୟିକା ହେଉଛନ୍ତି, ଆଙ୍କର ମୁହଁ ଖୋଲିବାର ସତ୍ସାହସ ନାହିଁ। ଯଦି ପ୍ରକୃତରେ ମାଟି ପାଇଁ କାମ କରୁଛ, ତାହେଲେ ମୁହଁ ଖୋଲ, ଲୋପାମୁଦ୍ରାକୁ କେମିତି ନ୍ୟାୟ ମିଳିବ ତାହା ପ୍ରତି ଫ୍ରଣ୍ଟକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ଲଢ଼େଇ କରନ୍ତୁ। ଆଉ ବିଶାଲ ଦାସ କେମିତି ଗିରଫ ହବ ଆଉ କେମିତି ଧରା ପଡ଼ିବେ ତାର ସହଯୋଗ କରନ୍ତୁ। ଆଉ ନିଜ ଦଳକୁ ବଞ୍ଚାଇବା ପାଇଁ ମାଟିକୁ ବିକି ଦିଅନ୍ତୁନି। ଏହା ଆପଣମାନେ ଜବାବ ଦେବେ। ଆଉ କିଛି ଅଧିକ ଜଣେଇବାର ଅଛି, ଆମ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ନମସ୍କାର।